ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଦୁଇ ଗୋଟି ମହତ୍ତ୍ୱପୂର୍ଣ୍ଣ ଖବର ଉପରେ ଆଲୋଚନା କରିବା। ପ୍ରଥମ ଖବରଟି ହେଉଛି ଆମେରିକା ଦ୍ୱାରା ଭାରତକୁ ପ୍ରଥମ ଥର ପାଇଁ ପ୍ରଦାନ କରାଯାଇଥିବା IPSR ଅଟେ ଏବଂ ଦ୍ୱିତୀୟଟି ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଟେ, ଯାହା ଭାରତ AARGMକୁ ନେଇ ଆସିଛି। ଦୁଇଟି ଯାକ ଖବର ଉପରେ ଆମେ ଏବେ କଥା ହେବା। ଦର୍ଶକ ବନ୍ଧୁ, ରୁଷ, ଆମେରିକା କିମ୍ବା ଫ୍ରାନ୍ସ, ଆଜିର ସମୟରେ ସମସ୍ତେ ଭାରତ ସହିତ ଏକ ଭଲ ସମ୍ପର୍କ ଗଢ଼ିବାକୁ ଚାହୁଁଛନ୍ତି। ସେଇଠି କିଛି ଦିନରୁ ଦେଖାଯାଉଛି କି ଫ୍ରାନ୍ସ ଏବଂ ଆମେରିକା ମଧ୍ୟରେ ଗୋଡ଼ ଟଣାଟଣି ଚାଲିଛି, ଆଉ ଏହାର କାରଣ ଅଷ୍ଟ୍ରେଲିଆ ସହିତ ହିଁ ଜଡ଼ିତ ଅଟେ। ଏହି ବିଷୟରେ ଆମେ ଆଗରୁ ଅନେକ ଥର ଆଲୋଚନା କରିସାରିଛନ୍ତି। ଆଉ ଏମିତିରେ ବି ଭାରତକୁ ନେଇ ଫ୍ରାନ୍ସ ଏବଂ ଆମେରିକା ମଧ୍ୟରେ ମାନ ଯେପରି ଏକ ପ୍ରତିଯୋଗିତା ଚାଲିଛି। କେବେ ଆମେରିକା ଚୀନ ବିରୁଦ୍ଧରେ ଭାରତ ସହିତ ଛିଡ଼ା ହେଉଛି ତ ପୁଣି କେବେ ଫ୍ରାନ୍ସ ମଧ୍ୟ ଆଉ ପାଦେ ଆଗକୁ ଆଗେଇ ଯାଇ ଭାରତ ସହିତ ସବୁ ବୈଦେଶିକ ମଞ୍ଚ ଉପରେ ଛିଡ଼ା ହେଉଛି। ରୁଷ ସବୁବେଳେ ଦର୍ଶାଇବାକୁ ଚାହୁଁଛି କି ସେ ଭାରତ ସହିତ ରହିଛି, ଭାରତ ସହିତ ତାର ସମ୍ପର୍କ ଅତି ନିବିଡ଼ ଅଟେ। ସେଇଠି CSIRରେ ମଧ୍ୟ ଭାରତ ରୁଷକୁ ସାମିଲ କରିବାକୁ ଚାହୁଁଛି। ପ୍ରକୃତରେ କହିବାକୁ ଗଲେ ଏହି ତିନି ଗୋଟି ଦେଶ ଭାରତକୁ ନିଜର ସାଝେଦାର ବନାଇବା ପାଇଁ ଚାହୁଁଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ହ୍ୱାଇଟ୍ ହାଉସ୍ ପ୍ରଥମ ଥର ପାଇଁ IPSR ଅର୍ଥାତ୍ ଇଣ୍ଡୋ ପାସିଫିକ୍ ରିପୋର୍ଟକୁ ମଧ୍ୟ ଜାରି କରିଛି। ଜୋ ବିଡେନଙ୍କ ଶାସନ କାଳ ମଧ୍ୟରେ ପ୍ରଥମ ଥର ପାଇଁ ଏହା ଜାରି କରାଯାଇଛି। ଆମେରିକା ମାନିଛି କି ସୀମା ଉପରେ ଚୀନ ଭାରତ ପାଇଁ ଏକ ବଡ଼ ବିପଦ ଅଟେ, କିନ୍ତୁ ଏହି ରିପୋର୍ଟରେ ଆମେରିକା ସଫା ସଫା କହିଦେଇଛି କି ଭାରତ ଆମେରିକାର ରଣନୀତିକ ସାଝେଦାର ଅଟେ ଏବଂ ଆମେରିକା ଭାରତର ସବୁଠାରୁ ବଡ଼ ବନ୍ଧୁ ମଧ୍ୟ ଅଟେ। ଏ ପର୍ଯ୍ୟନ୍ତ ଭାରତ ଓ ଆମେରିକାର ଦ୍ୱିପାକ୍ଷିକ ବୁଝାମଣାକୁ କୂଟନୈତିକ ମାନାଯାଉଛି। ତେବେ ଆମେରିକାର ନୌସେନା ସହିତ ଚୁକ୍ତିନାମା ଅନୁଯାୟୀ ବିକଶିତ ହୋଇଥିବା Northrop Grumman Corporation AGM-88G Advanced Anti Radiation Guided Missile ବିସ୍ତାରିତ ରେଞ୍ଜକୁ ସଫଳତା ସହିତ ଏକ ମାଇଲଷ୍ଟୋନ୍ ସି ନିଷ୍ପତ୍ତି ହାସିଲ କରିଛି ଏବଂ କମ୍ପାନୀକୁ ପ୍ରୋଗ୍ରାମର ମୁଖ୍ୟ କଣ୍ଟ୍ରାକ୍ଟର ଭାବରେ ନିମ୍ନ ପ୍ରବେଶକୁ ଅନୁମତି ମିଳିଛି। ପ୍ରାରମ୍ଭିକ ଉତ୍ପାଦନ ହାର LRIP AARGM-ER ଅତିରିକ୍ତ ସାମର୍ଥ୍ୟ ଏହାର ଉଚ୍ଚ କ୍ଷମତା ସମ୍ପନ୍ନ ବାୟୁଯାନ ସହିତ ମିଶି ଆମର ଜାହାଜକୁ ଉନ୍ନତ ଅସ୍ତ୍ରଶସ୍ତ୍ର ଯୋଗାଇଦେବ, ଯାହା ଭୂପୃଷ୍ଠରୁ ବାୟୁ ପ୍ରତି ବିପଦକୁ ଦର୍ଶାଇବ। ସିଧାସଳଖ ଭାବରେ କହିବାକୁ ଗଲେ ଏହା ଏକ ଷ୍ଟ୍ରାଇକ୍ ପରିଚାଳକ ଅଟେ। ଆମର ଦଳ ସିଷ୍ଟମର ପରିପକ୍ୱତା ପ୍ରମାଣ କରିବାକୁ ଜାରି ରଖିଛି ଏବଂ ଆମେ ନିଶ୍ଚିତ ଅଟନ୍ତି ଯେ AARGM-ER ସ୍ୱଳ୍ପ ହାରରେ ଉତ୍ପାଦନ ଆରମ୍ଭ କରିବାକୁ ପ୍ରସ୍ତୁତ ଅଟେ। ଏହି ନିଷ୍ପତ୍ତି ଜାହାଜରେ AARGM-ER ନିୟୋଜନକୁ ସମର୍ଥନ କରିବା ଏବଂ ପ୍ରାରମ୍ଭିକ ଅପରେଟିଂ କ୍ଷମତା ହାସଲ ପାଇଁ ଉତ୍ପାଦନ ଆରମ୍ଭକୁ ସକ୍ଷମ କରିଥାଏ। AARGM ଏବଂ ବର୍ତ୍ତମାନ AARGM-ER ଏକ ସମୟ ଗୁରୁତ୍ୱପୂର୍ଣ୍ଣ ସାମର୍ଥ୍ୟ ଅଟେ, ଯାହା ଆମେରିକାର ନୌସେନା କ୍ଷମତା ତଥା ସମ୍ମୁଖୀନ ହେଉଥିବା ବିପଦକୁ ସୁରକ୍ଷା ଏବଂ ପ୍ରୋତ୍ସାହନ ଯୋଗାଇଥାଏ ବୋଲି ନର୍ଥ୍ରପ୍ ଗ୍ରୁମାନ ଉପାଧ୍ୟକ୍ଷ ଗର୍ଡନ ଟର୍ନର କହିଛନ୍ତି। ଆମର କ୍ଷେପଣାସ୍ତ୍ର ପ୍ରାଇମ୍ ବ୍ୟବସାୟକୁ ଏକ ମହତ୍ତ୍ୱପୂର୍ଣ୍ଣ ବିସ୍ତାର ସହିତ ଯୁଦ୍ଧ ବିମାନକୁ ଶତ୍ରୁ ବାୟୁ ପ୍ରତିରକ୍ଷା ଉତ୍ପାଦର ଉନ୍ନତ ଦମନ ଏବଂ ବିନାଶ ଜାରି ରଖିବାରେ ଗର୍ବିତ ଅଟୁ। ବିଦ୍ୟମାନ AARGM କ୍ଷେପଣାସ୍ତ୍ର ପାଇଁ AARGM-ER ଏକ ପ୍ରମୁଖ ଅପଗ୍ରେଡ୍ ଅଟେ, ଯାହା ବର୍ତ୍ତମାନ ଉତ୍ପାଦନରେ ରହିଛି ଏବଂ ଆଜି ନୌସେନା ସହିତ ଫିଲ୍ଡ ମଧ୍ୟ ହୋଇଛି। AARGM-ERକୁ ନୌସେନା F/A-18E, F Super Hornet ଏବଂ EA-18G Growler ବିମାନ ସହିତ ବାୟୁସେନା F-35A, ସାମୁଦ୍ରିକ କର୍ପସ F-35B ଏବଂ ନୌସେନା F-35C ବିମାନରେ ଏକୀଭୂତ କରାଯାଇଛି। ନର୍ଥ୍ରପ୍ ଗ୍ରୁମାନ ମହାକାଶ, ଏରୋନଟିକ୍ସ, ପ୍ରତିରକ୍ଷା ଏବଂ ସାଇବର ସ୍ପେସରେ କଠିନ ସମସ୍ୟାର ସମାଧାନ କରାଯାଏ, ଯାହା ଆମର ଗ୍ରାହକଙ୍କର ବିଶ୍ୱବ୍ୟାପୀ କ୍ରମାଗତ ଭାବରେ ଆବଶ୍ୟକ ହୋଇଥାଏ। ଆମର 90,000 କର୍ମଚାରୀ ଉନ୍ନତ ପ୍ରଣାଳୀ, ଉତ୍ପାଦ ଏବଂ ସେବା ସୃଷ୍ଟି ଓ ବିତରଣ ପାଇଁ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ଇଞ୍ଜିନିୟରିଂ ବ୍ୟବହାର କରି ପ୍ରତ୍ୟେକ ଦିନ ଏହାକୁ ସମ୍ଭବ କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ସମୟ ଅତ୍ୟାଧୁନିକ ଟେକ୍ନିକ୍ର ଅଟେ। ଭାରତ ଏହି ସମୟରେ ଏମିତି ଅତ୍ୟାଧୁନିକ ଟେକ୍ନିକ୍ ବନେଇବାକୁ ଯାଉଛି, ଯାହାକି ଚୀନର ମିଜାଇଲ ଡିଫେନ୍ସ ସିଷ୍ଟମର ସବୁଠାରୁ ବଡ଼ କାଳ ଅଟେ, ଯେମିତି ହିଁ ଭାରତ ପ୍ରଥମ ଦେଶର ପ୍ରଥମ ଆଣ୍ଟି ରେଡିଏସନ୍ ମିଜାଇଲ୍ ବନାଇ ସାରିଛି, କିନ୍ତୁ ଏବେ ଭାରତ ଆଣ୍ଟି ରେଡିଏସନ୍ ମିଜାଇଲକୁ ଆମେରିକାର ଗାଇଡାନ୍ସରେ ବନାଇବାକୁ ଯାଉଛି, ଯାହାର ଦାବି କରାଯାଉଛି କି ଆମେରିକାର ଏହି ଆଣ୍ଟି ରେଡିଏସନ୍ ମିଜାଇଲ୍ ଏତେ ଆଡଭାନ୍ସ ଅଟେ କି ରୁଷ S-400 missile system ମଧ୍ୟ ବଞ୍ଚିପାରିବ ନାହିଁ। ସେଇଠି ଗତ ବର୍ଷ ଆମେରିକା ଏହି ଆଣ୍ଟି ରେଡିଏସନ୍ ମିଜାଇଲ୍ ସାହାଯ୍ୟରେ S-400କୁ ମାରିକି ପକାଇଦେବାର ଅଭ୍ୟାସ କରିସାରିଛି। ଏକଥା ମଧ୍ୟ କୁହାଯାଉଛି, ଭାରତ ନିଜର ରୁଦ୍ରମ ଆଣ୍ଟି ରେଡିଏସନ୍ ମିଜାଇଲକୁ ଆଡଭାନ୍ସ ଆଣ୍ଟି ରେଡିଏସନ୍ ମିଜାଇଲର ଗାଇଡାନ୍ସରେ ହିଁ ବିକଶିତ କରୁଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।